ତ ଦେଖିପାରୁଥିବେ, ସାମ୍ନାରେ ରହିଲା, ଏଇଟା ହେଉଛି ଝାରପଡ଼ାର ଗେଟ୍ ଅଛି। ତ ଭାଇ, ଏବେ ବି ଭିଡ଼ ବହୁତ ଜୋର ଅଛି। ଚାଲ, ଆମେ ପହଞ୍ଚିଗଲୁ ଗେଟ୍ ପାଖରେ ଆସି ଭାଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲ୍ 2 ଦିନ ହେବ ବ୍ଲଗ୍ସ ଆସିବା ଲେଟ୍ ହେଉଥିଲା। ତ କାରଣ ଏହା ଥିଲା ଭାଇ, ଇଣ୍ଟରନେଟ୍ର ଇସ୍ୟୁ ଥିଲା ବହୁତ, 5Gର ଇସ୍ୟୁ ଥିଲା। ଆଉ ମୁଁ ଯେଉଁ ପ୍ୟାକ୍ଟା ପକାଇଥିଲି, ସେଥିରେ 5Gର ଆକ୍ଟିଭିଟି ନଥିଲା। ସେଥିପାଇଁ କାଲି ରାତିରେ ମୁଁ 101 ଟଙ୍କା ପକାଇଛି। ତ ଆଜି 5G ଆସିଯାଇଛି। ସକାଳୁ ସକାଳୁ ବ୍ଲଗ୍ସ ଅପଲୋଡ଼ ହେଇଯାଇଛି ଆଉ ମାନେ ଟାଇମ୍ରେ ହିଁ ବ୍ଲଗ୍ ଆସିଯାଇଛି। ଆପଣମାନେ ଯଦି କାଲି ବ୍ଲଗ୍ ଦେଖିନାହାନ୍ତି, ବହୁତ ବଢ଼ିଆ ବ୍ଲଗ୍ ବନେଇଥିଲେ, ଯାଇ ଆପଣମାନେ ଦେଖି ବି ପାରିବେ। ଏବେ ସକାଳୁ ଗାଧୋଇ ପାଧେଇ ଭଗବାନଙ୍କ ପୂଜା କରିଦେଲି, ବାହାରି ଯିବା ଡ୍ୟୁଟିରେ ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ହେଉଛି ପୁରା ଦିନ ଏଣ୍ଡ ତକ ଏଣ୍ଡ ଯାଇ ଦେଖନ୍ତୁ, ତାହେଲେ ଆପଣ ସବୁ ଜିନିଷ ପତା ଚାଲିବ କ'ଣ କ'ଣ ବ୍ଲଗ୍ରେ। ଏ ସବୁ ଘାସ ଥିଲା, ବହୁତ ସାରା ଘାସ ଥିଲା ଭାଇ। ଏସବୁ ସକାଳୁ ସକାଳୁ ଏ ଘାସ ସବୁ ସଫା କରିଦେଇଛି। ତ ଭାଇ, ସକାଳୁ ସକାଳୁ ଖାଇଦେବା ପୁରୀ, ବରା ଆଉ ରହିଲା ଏଟା ଘୁଗୁନି। ସକାଳୁ ଆସିଗଲି ଭାଇ ଫାଷ୍ଟ ରାଇଡ଼୍ରେ, ଲକ୍ଷ୍ମୀ ସାଗରରୁ ଆସିଲି ଇପକଲ୍। ଏଇଟା ହେଉଛି ଇପକଲ୍ର ଅଫିସଟା ଅଛି। କେତେ ଟଙ୍କା? 40 ଟଙ୍କା ମୋତେ ମିଳିଲା। ଆଉ ସେ ଜଣେ ବହୁତ ଜେନ୍ୟୁନ୍ ଲୋକ ଥିଲେ ଆଉ ମାନେ ଏତେ ବଡ଼ ଚାକିରି ବି କରୁଛନ୍ତି, କେତେ ସାଧାରଣ କଥାବାର୍ତ୍ତା ତାଙ୍କର। ଏଇ ରାସ୍ତାଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ୟୁନିଟ୍ 9। ତ ଦେଖିବେ କେତେ ଗଛ ଫଛ ଅଛି। ଆପଣ ଯଦି ମାନେ ବାହାର କୌଣସି ଷ୍ଟେଟ୍ ସହିତ ଦେଖିବେ, ତାହେଲେ ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ବହୁତ ଗଛ ଅଛି। ମାନେ ସହର ହିସାବରେ ଆପଣ କାଲକାଟା ଯିବେ କି ବାହାର ଷ୍ଟେଟ୍ କେଉଁଠି ଯିବେ, ତ ଏତେ ଗଛ ଫଛ ଆପଣ ପାଇବେନି। ତ ଯେଉଁମାନେ ବି ଆସନ୍ତି ଓଡ଼ିଶାକୁ ବୁଲିବାକୁ, ସେମାନେ ଭୁବନେଶ୍ୱର ବହୁତ ଆପ୍ରିସିଏଟ୍ କରନ୍ତି। ଟାଇମ୍ ଆସି ହେଇଗଲାଣି 1:30। ତ ଲାଗୁଛି ଆଉ ବୁକିଂ ଫୁକିଂ ମିଳିବନି। ତ ଏଇ ଘରଟା ଦେଖନ୍ତୁ, ମୋର ବହୁତ ଫେଭରାଇଟ୍ ପସନ୍ଦ ଘରଟା। ତ ଚାଲନ୍ତୁ, ଗାଡ଼ି ସ୍ପିଡ଼ ଥିଲା, ଦେଖେଇ ପାରିଲିନି। ତ ସେ ଘରଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଭୋକ ଭୋକ ଲାଗିଲାଣି ବହୁତ ଜୋରେ। ସକାଳେ ଖିଆ ହେଇଥିଲା ପୁରୀ ତିନିଟା, ବରା ଦୁଇଟା। ଏବେ ଯିବା କେଉଁଠି ଯାହା ହେବ ସୁବିଧା ପାଖାପାଖି ଖାଇଦେବା। ଭେଜ୍ ବିରିୟାନୀ ଆଣିବାକୁ ମାଷ୍ଟର କ୍ୟାଣ୍ଟିନ୍, ସେଇ ଦୋକାନ ନମ୍ବର ପୁରା ଚିହ୍ନା। ଆଉ ଆଜି ସେ ନନଭେଜ୍ ଆଉ ଭେଜ୍ କରୁଛି ତ ମିଶିକିରି। ତ ଆଜି ଯେହେତୁ ପୂଜା ଅଛି ଦଶହରା, ସେଥିପାଇଁ ବନ୍ଦ କରିଦେଇଛି। ତ ଟାଇମ୍ ଆସି ପାଖାପାଖି 2ଟା ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଖାଇବା ଦରକାର, ଲେଟ୍ ବି ହେଇଯାଉଛି ଖାଇବା ସବୁଦିନ ପ୍ରାୟ। ତ ଏବେ ଆସିଥିଲି ହୋଟେଲକୁ ଭେଜ୍ ଆଉ ଦୁଇଟା ମିଲ୍ସ ନେବାକୁ। ଆଉ ପ୍ରଭାତ ବାବୁ ରୁମ୍ରେ ଅଛନ୍ତି, ତ ଏଇଠୁ ନେଇକି ଗଲେ ଆମେ ମିଶିକି ରୁମ୍ରେ ଖାଇବା। ନେଇ ଆସିଲି ଭାଇ ପାର୍ସଲ। ତ ଏଇ ଜରିରେ ଖାଇବା ଅଛି, ତ ପୁରା ଭେଜ୍ର ସବୁ ପାର୍ସଲ ଅଛି। ତ ଏବେ ନେଇଯିବା, ରୁମ୍ରେ ହିଁ ଖାଇବା। ଖାଇବା ପାଇଁ କେତେ ତୟାର ଦେଖନ୍ତୁ। ଏଠି ରହିଲା ପାଣି ଗ୍ଲାସ୍, ଏଠି ହେଲା ଲୁଣ, ଦୁଇଟା ଥାଳି, ଏଠି ରହିଲା ଭାତ, ଏଠି ରହିଲା ଦହି, ଏଠି ରହିଲା ଲେମ୍ବୁ, ସେଇଠି ରହିଲା ତରକାରୀ ଆଉ ଏଇଠି ରହିଲା ଛୁରୀ। ଭାଇ, କେତେ କ'ଣ ଅଛି ଖାଇବା ଲାଗି ତୟାରୀ। ତ ଏବେ ଆମର ରେଡ଼ି ହେଇଗଲା ଖାଇବା। ତ ସବୁ ମୁଁ ନେଇ ଆସିଛି। ଏଇଠି ରହିଲା ଦହି, ଏଇଟା ମିକ୍ସ ତରକାରୀ, ଏଇଠି ଭାଇ ଲେମ୍ବୁଟା ଆଉ ପିଆଜ, ଲଙ୍କା ଦଳି ଦେଇଛି ଭାଇ, ଆଉ ଭାତ ଡାଲି ରହିଗଲା, ଭଜା। ତ ଏଇ ଗେଟ୍ଟା ବି ସୁନ୍ଦର ଗେଟ୍ଟା ବନାଯାଇଛି। ତ ଏଇଟା କିମ୍ସ ପାଖରେ ବନା ହେଇଛି। ଆମର କିମ୍ସ ଯେଉଁ ଅଛି ସ୍କୁଲ ଆଉ କିମ୍ସର ଯେଉଁ କିଟ୍ ପଛପଟଟା। ତ ଏଇପଟେ ବଢ଼ିଆ ବଢ଼ିଆ ଲାଇଟ୍ ଫାଇଟ୍ ଲଗା ହେଇଛି, ବନା ହେଇଛି। ଆଉ ବହୁତ ଦୂର ଯାଇ ପୁରା ଏଇଟା ବନାଯାଇଛି, ମାନେ ପାଖାପାଖି 1 କିଲୋମିଟର ପରେ ହେଇଯିବ ବନା ହେଇଛି ଏତେ ବାଟ। ଚାଲ, ଆମେ ପହଞ୍ଚିଗଲୁ ଗେଟ୍ ପାଖରେ ଆସି ଭାଇ। 12ଟାରେ ଆମେ ଆସିଛୁ ଭାଇ ମେଢ଼ ଦେଖିବାକୁ। ତ ଏବେ ଷ୍ଟାର୍ଟ କରିବୁ ଝାରପଡ଼ାଠୁ। ତ ଏଇଟା ହେଉଛି ସେକେଣ୍ଡ ଇୟର୍ ଭୁବନେଶ୍ୱରରେ ଦଶହରା ପୂଜା ବୁଲିବାର। ଆମେ ଯାଉଛୁ ଝାରପଡ଼ା ମେଢ଼ ଦେଖିବା ଲାଗି। ତ ରାତି 12ଟା, 12:30ଟା ଭାଇ କେତେ ଲୋକ ଭିଡ଼ ଅଛନ୍ତି ଭାଇ ଦେଖିପାରିବେ। ତ ଏଇଠି ବେଲୁନ ବାଲା ବେଲୁନ ବିକୁଛି। ଆଉ ଦେଖନ୍ତୁ ଭାଇ, କୋଉ ଭଳିଆ ଲିଚୁ ଫିଚୁ ସବୁ ଲାଗିଛି। ଭିଡ଼ ତ ଭାଇ ପ୍ରବଳ ଅଛି। ତ ଆମେ ଏଇଠି ଆସିଥିଲୁ, ଏଣ୍ଟ୍ରି କରୁଥିଲୁ, ଆମକୁ ସେ ଟାଇମ୍ ଲାଗିଗଲା ଗାଡ଼ି ଫାଡ଼ି ରଖି ଆସିବାକୁ 10-15 ମିନିଟ୍। ଏଇଠି ଦେଖନ୍ତୁ, ପୁରା ଏଣ୍ଟ୍ରି ଅଛି। ତ ଚାଲନ୍ତୁ, ଆଉ ସାମ୍ନାରେ ଆପଣଙ୍କୁ ଗେଟ୍ ଦେଖାଉଛି। ତ ଦେଖିପାରୁଥିବେ, ସାମ୍ନାରେ ରହିଲା, ଏଇଟା ହେଉଛି ଝାରପଡ଼ାର ଗେଟ୍ ଅଛି। ତ ଭାଇ, ଏବେ ବି ଭିଡ଼ ବହୁତ ଜୋର ଅଛି। ତ ବଢ଼ିଆ ଲାଗୁଛି ଗେଟ୍ଟା, ସୁନ୍ଦର ଲାଗୁଛି ଭାଇ। ତ ଦେଖ, ଚାଲ ଭିତରେ ମାଆଙ୍କୁ ଦର୍ଶନ କରିବା। ସବୁଠୁ ବଢ଼ିଆ ମିଳିଲା ମାଆଙ୍କ ଚରୁ ଅନ୍ନ ଭାଇ। ପ୍ରସାଦ ଠାରୁ ଦୁନିଆରେ କିଛି ବଡ଼ ଜିନିଷ ନାହିଁ। ତ ଚାଲ, ଆରାମସେ ଶାନ୍ତି ଶାନ୍ତିରେ ମାଆଙ୍କୁ ଡାକି ଖାଇଦେବା। ଫାଇନାଲି ଆମେ ଯାଇଥିଲୁ ଝାରପଡ଼ା, ସେଇଠି ମାଆଙ୍କର ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା। କାହିଁକିନା ଲାଷ୍ଟ ଇୟର ଯେଉଁ ଯେଉଁ ହିସାବରେ ତିଆରି କରିଥିଲେ, ତ ଏଇ ବର୍ଷ ବି ସେଇ ହିସାବରେ ବଢ଼ିଆ ବଢ଼ିଆ ତିଆରି କରିଥିଲେ ଜିନିଷ। ତ କିଛି ନା କିଛି ୟୁନିକ୍ ଜିନିଷ ହେଇଛି, ତ ସେଇଟା ହିଁ ସବୁଠୁ ବଢ଼ିଆ ଲାଗିଲା। ତ ଏବେ ଆମେ ଆସି ପହଞ୍ଚିଗଲୁ ବମିଖାଲରେ। ତ ଚାଲନ୍ତୁ, କେମିତି କ'ଣ ହେଇଛି ବମିଖାଲ ଦେଖିବା। ତ ରାତିରେ ଭାଇ ଯେଉଁଠି ଗଲେ ବି ରାସ୍ତା ଭିଡ଼ ଅଛି ଭାଇ। ତେଣୁ ଯାହା ହେଇଯାଉ, ଲୋକ ଅଛନ୍ତି, ରାସ୍ତା ଭିଡ଼ ଅଛି। ଏବେ ଏଇଟା ହେଉଛି ବମିଖାଲର ଗେଟ୍ ବନାଯାଇଛି ଭାଇ, କେତେ ସୁନ୍ଦର ଲାଗୁଛି। ଆଉ ସେମାନେ ବହୁତ ୟୁନିକ୍ ବନାନ୍ତି ସବୁ ବର୍ଷ, ଯାହା ବି ବନାନ୍ତି ସବୁବେଳେ ୟୁନିକ୍ ହିଁ ସେମାନଙ୍କର ବହୁତ ଜିନିଷ ଥାଏ। ତ ସ୍ପେଶାଲି ଏଇ ଗେଟ୍ଟା ମୋତେ ବହୁତ ୟୁନିକ୍ ଲାଗୁଛି।
ନେକ୍ସଟ ଇୟର୍ ହିସାବରେ ଏଇ ବର୍ଷ ବି ଏମାନଙ୍କର ବହୁତ ୟୁନିକ୍ ଅଛି। ତ ଚାଲ ଭାଇ, ମାଆଙ୍କ ଦର୍ଶନ ହେବ ବହୁତ ଦିନ ପରେ ଭାଇ। ତ ଭାଇ, ରସୁଲଗଡ଼ର ଭିଡ଼ ଭାଇ ଦେଖୁଥିବେ, ରାତି 1:15 ହେଇଗଲା ପାଖାପାଖି। ଯେଉଁ ଭିଡ଼ ମାନେ ପୁରା ନେକ୍ସଟ ଲେବୁଲର ଭିଡ଼ ଭାଇ। ଆରେ ବାପରେ ବାପ ଭାଇ, ଖାଲି ଏତିକି ଭିଡ଼ ହେବ ତା ଟ୍ରାଫିକ୍ ବାଲାଙ୍କ ମୁଣ୍ଡ ଖରାପ ହେଇଯିବ। ଏମିତି ହେଲେ ବି କମିଶନ ନିଜେ ପଳେଇ ଆସିବ ଯେ ଏତେ କ'ଣ ପାଇଁ ଭିଡ଼ ହେଇଗଲା। ତାଛଡ଼ା ପୂଜା ହେଉଛି ରାତିରେ, ଲୋକ ଆସୁଛନ୍ତି ବୁଲିବାକୁ, ମାଆଙ୍କୁ ଦର୍ଶନ କରିବାକୁ। ତ ସେଥିଲାଗି କିଛି ନା କିଛି କାହାର ଅସୁବିଧା ହେବନି, ସମସ୍ତେ ଭଲରେ ଭଲରେ ଭାଇ ଯିବେ। ଆଉ କିଛି ଏମିତି ବି ସତର୍କିଆ ଅଛନ୍ତି, ତାଙ୍କର ସେ ତାଙ୍କ କାମ କରିବେ।